ମୁଁ କାହିଁ ଟାଇଟା ପିନ୍ଧୁନି କହିଲ? ଏନ୍ଟା ଖରାପ ହେଇଯିବ, କାହିଁକିନା ହାତ ଏମିତି ଉପରକୁ କରିବାକୁ ପଡ଼ିବ ନା।
କେତେ ଟାଇଟ୍ କରିବୁ ଦେଖିବୁ।
ଆଉ ଟିକେ।
ନଟ୍ଟା ତ ଖରାପ ହେଇଗଲାଣି ପୁରା।
ଆଉ ଥରେ ବାନ୍ଧିଦବ।
ଖୋଲେ ନା, ହେଲା ହେଲା, ଠିକ ହେଲା, ଠିକ ହେଲା। ହୁଁ। ଓଇ ନେ ତ ବୋର୍ନଭିଟା। ବାଦାମ ଖାଇ ଦେଇଛୁ ନା? ଏଇ, ମତେ ପଛ ପଛ ବୁଲେଇବୁନି। ତୁ ବଦମାସ ପିଲାଟା। ବାଦାମ ଖାଇ ଦେଇଥିଲୁ ସିନା?
ହୁଁ।
ଖାଲି କ୍ଷୀର ପିଇବୁ, କିଛି ଖାଇବୁନି?
2ଟାରେ ଉଠିକି ଖାଇଥିଲି ମୁଁ କ୍ଷୀର ବିସ୍କୁଟ।
ଆଚ୍ଛା, ଟିଫିନରେ କିଛି ଦେଇଦେଉଛି ନହେଲେ। ରୁମାଲ ନେଲୁ?
ହୁଁ, ଥଣ୍ଡା ଧରିଦେଇଛି।
ହୁଁ।
ଆସୁଛୁ ଆମେ।
ହୁଁ, ରହିଥା, ତୋର ସେ 1ଟାରେ ଛୁଟି ହବ ନା?
1:30।
ହଁ।
ମୋବାଇଲଟା ଦିଅ ନା।
ଭୁଲିଗଲୁ ନା?
ନାଇଁ, ମୋବାଇଲ ଆଜି ନେବି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସୋମବାର, ଏଙ୍କର ଏ ସିଫ୍ଟ ଡ୍ୟୁଟି ଥିଲା, ଇଏ ଡ୍ୟୁଟି ପଳେଇଛନ୍ତି। ପୁଅ ବି ସ୍କୁଲ ଯାଇଛି। ଘର ଯାହା ଯେମିତି ସବୁ ବାସି କାମ ସାରିକି ଗାଧେଇକି ଏବେ ଆସିଲି, ପୂଜା କରିବାକୁ ଯିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ।
ପୂଜା ପାଠ ତ ସବୁ ସରିଗଲା। ଏବେ ମୋ ପାଇଁ ଟିକେ ଚା ବସଉଛି। ଚା ପିଇ ସାରିକି କ'ଣ ରୋଷେଇ ହେବ ତାର ପ୍ଲାନିଂ କରିବି। ଆଜି ତ ସୋମବାର, ସବୁ ସାଧାରେ ହେବ। କୌଣସି ବି କାମ ବିନା ପ୍ଲାନିଂରେ ହୁଏନି, କିନ୍ତୁ ମୋତେ ଲାଗେ ରୋଷେଇ ପାଇଁ ଟିକେ ବେଶୀ ପ୍ଲାନିଂ କରିବାକୁ ପଡ଼େ। ସବୁଦିନ ସେଇ ଗୋଟେ କାମକୁ ତିନି ଥର କରୁଛନ୍ତି, ତାପରେବି ପ୍ଲାନିଂ କରିବାକୁ ପଡ଼େ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ କ'ଣ ରୋଷେଇ ହେବ। ଚାଟା ହେଇଯାଇଥିଲା, ଚା ଆଉ ଟିକେ ନିମକି ନେଇ ଆସିଛି। ଏବେ ଚା ପିଇ ଦେଇକି ତାପରେ ଦେଖି କ'ଣ ରୋଷେଇ କରିବି। ଚା ପିଇକି ଆସିକି ଏଠି ଭାତ ପାଣି ବସେଇ ଦେଇଛି। ଆଳୁ ବାଇଗଣ ଭାଜିବି, ସେଥିପାଇଁ ପରିବା ବି କାଟି ଦେଇଛି। ଡାଲି କରିବି, ଖାଇଲା ବେଳକୁ ପାମ୍ପଡ଼ ଛାଣିଦେବି ଆଉ କାକୁଡ଼ି, ଆମ୍ବ ଏସବୁ କ'ଣ ଦେଖିକି ଖାଇଦେବୁ। ସାଧାରେ ବା ଆଉ କ'ଣ କରିବି? ଅରୁଆ ଭାତ ସାଙ୍ଗରେ ଡାଲମା ଖଟା ବେଶୀ ଭଲ ଲାଗେ, କିନ୍ତୁ ଡାଲମା କଲେ କଣ୍ଢେଇ ଖାଇବନି, ପୁଣି ତା ପାଇଁ କ'ଣ ଅଲଗା କରିବି, ଆମ ଦୁଇ ଜଣ ପାଇଁ କ'ଣ ଅଲଗା କରିବି। ସେଥିପାଇଁ ଭାବିଲି ଭଜା ଆଉ ଡାଲି କରିଦେବି। ତା ପାଇଁ ତ ରୁଟି କରିବି, ସିଏ ଭଜା ଆଉ ଡାଲିରେ ରୁଟି ଖାଇଦେବ। ଯଦି ବି ଭଜା ନ ଖାଇବ, ଡାଲିରେ ଖୁସିରେ ରୁଟି ଖାଇଦେବ। ଭାତ ପାଣି ତ ଗରମ ହେଇଗଲାଣି, ଏବେ ଚାଉଳ ଧୋଇକି ରଖିଛି, ଦେଇଦେବି। ଅରୁଆ ଚାଉଳରେ ଟିକେ ପାଣିଟା ଭଲସେ ଗରମ ନହେଲେ ଭାତଟା ନରମ ହେଇଯିବାର ଚାନ୍ସ ଥାଏ। ଭାତଟା ତ ହେଇଯାଇଥିଲା, ଗାଳି ଦେଇକି ଏବେ ରୁଟି କରୁଛି। ଖାଲି ତ ପୁଅ ପାଇଁ ଦୁଇଟା ରୁଟି କରିବି। ରୁଟି କରିସାରିକି ଭଜା ବସେଇବି। ସେ ତ ଏ ସିଫ୍ଟ ଡ୍ୟୁଟି ଯାଇଛନ୍ତି, ଆସିଲା ବେଳକୁ 2:30 ପାଖାପାଖି ହେଇଯିବ। ଭଜାଟା କରିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଏବେ କିଛି ଶୁଖିଲା ଲଙ୍କା ଆଉ ସୋରିଷ ଫୁଟେଇଦେବି। ସୋରିଷ ତ ଫୁଟିଗଲାଣି, ଏବେ ପରିବା ଦେଇଦେବି। ପରିବାରେ ଲୁଣ ହଳଦୀ ସବୁ ଦେଇଦେଇଛି। ବାଇଗଣ ଭଜାକୁ ସାଙ୍ଗେ ସାଙ୍ଗେ ନ ଘୋଡ଼େଇଲେ କାଙ୍ଗସିଜା ହେଇଯିବ। ଏମିତି ସାଧାରେ ଆଳୁ ବାଇଗଣ ଭଜା ଭଲ ଲାଗେ ଯେ ଭଜାଟା ହେଇଗଲା ପରେ ଉପରୁ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇ ଦେଇକି ଖାଇଲେ ବହୁତ ଟେଷ୍ଟ ଲାଗେ। ହାଲତ ଖରାପ।
ଗରମ ବହୁତ ହେଇଛି।
ହଁ ବା, ଗୁଳୁଗୁଳି ହେଉଛି ବହୁତ। ପୁଅ ତ ସ୍କୁଲରୁ ଆସିକି ଫ୍ରେଶ୍ ହେଇଯାଇଛି, ତା ପାଇଁ ଖାଇବା ବି ବଢ଼େଇ ଦେଇଛି। ତା ଖାଇବାରେ ଅଛି ରୁଟି, ଡାଲି ଆଉ ଆଳୁ ବାଇଗଣ ଭଜା।
ବାଇଗଣ ଭଜା ମସ୍ତ ଲାଗୁଛି।
ଭଲ ଲାଗୁଛି? ଭଲ ଲାଗେ ଏମିତି ସାଧାର ଆଳୁ ବାଇଗଣ ଭାଜିଲେ। ମୁଁ ଭାବିଲି ତୁ ଖାଇବୁନି କାଳେ।
ଭଲ ଲାଗୁଛି।
ଆଉ ଡାଲି?
ଡାଲି ମସ୍ତ ଲାଗୁଛି।
ଡାଲି ରୁଟି ହେଇଗଲେ ତ ତାକୁ କିଛି ଦରକାର ବି ନାହିଁ ନା।
ହୁଁ, ବଟ୍ ସାଧା ଡାଲିଟା ନା।
ଆଉ ସୋମବାର ବାବା, ସାଧାରେ କରିବିନି ନା?
କଣ ଆଜି ମଣ୍ଡେ ନା?
ହୁଁ। ପୁରା ଗୁଳୁଗୁଳି ହେଉଛି ନା ଆଜି?
ମହାନ ଗୁଳୁଗୁଳି ହଉଛି।
4ଟା ବେଳକୁ ବର୍ଷା ହବ କ'ଣ କେଜାଣି।
ହଉ ହଉ।
ପାଗ ତ କାଉଁଳିଆ କରିଛି।
बेताबी क्या होती है पूछो मेरे दिल से, तन्हा तन्हा लौटा हूँ मैं तो भरी महफिल से, मर न जाऊं कहीं हो के तुमसे जुदा, नजर के सामने जिगर के पास।
ଡ୍ୟୁଟିରୁ ଆସୁ ଆସୁ କ'ଣ ମୋ ପାଇଁ ଗୀତ?
नजर के सामने जिगर के पास कोई रहता है, वो हो तुम, नजर के सामने।
ଆମ ଦୁଇ ଜଣ ପାଇଁ ଏବେ ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ାକ ଟିକେ ଦେଖାଇ ଦେଉଛି। ଭାତ, ଆଳୁ ବାଇଗଣ ଭଜା, ଡାଲି, ଆମ୍ବ, ଲେମ୍ବୁ ଆଉ କଞ୍ଚା ଲଙ୍କା। ଏଟା ହେଲା ଆମ ସୋମବାରର ଖାଇବା। ବାବା, 3:30 ହେଲାଣି, କୋଚିଂକୁ ଯିବୁନି କି?
ନାଇଁ।
କାହିଁକି?
ଆରେ, ନାକ ଆକ ବନ୍ଦ ଅଛି ଟିକେ ତ।
ଭଲ ଲାଗୁନି କି?
ନାଇଁ।
ଟେମ୍ପରେଚର ଆସୁଛି କି? ଦେଖିବେ କ। ଭଲ ଲାଗୁନି, ଯିବୁନି କହୁଛୁ ତାହେଲେ? ଆଜି କ୍ଲାସଟା ତାହେଲେ କେମିତି କ'ଣ କରିବୁ? ହୁଁ ବାବୁ? ଆଜି କ୍ଲାସଟା ଯଦି ନ ଯିବୁ, କେମିତି କ'ଣ କରିବୁ?
ସେଇଟା ମୁଁ କରିଦେବି।
କରିଦେବୁ ତ? ହଉ, ତାହେଲେ ରେଷ୍ଟ କର। ସମୟ ତ ଏବେ 4ଟା 10 ହେଇଯାଇଛି। ମୁଁ ଘର ଝାଡ଼ୁ କରୁଛି। ପୁଅ ଆଜି କୋଚିଂ ପାଇଁ ଗଲାନି, ତାକୁ ଟିକେ ଥଣ୍ଡା ହେଇଯାଇଛି କହି କସମସ ଲାଗିଲା, ସେଥିପାଇଁ ଯିବନି କହିଲା। ତେବେ ଯାହା ହଉ, ବ୍ଲଗ୍ଟି ଆଉ କଣ୍ଟିନ୍ୟୁ ନ କରିକି ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।